ଫରେଷ୍ଟରକୁ ଯେତେବେଳେ ଆମେ ଫୋନ୍ କରୁଛୁ, ଫରେଷ୍ଟର କହିଲେ ଆପଣ ଧ୍ୱନି ମାନେ କ'ଣ ମଶାଲ ସଂଗ୍ରହ କରି ହାତୀ ପାଖକୁ ଯାଆନ୍ତୁ, ମୁଁ ହାତୀ ପାଖକୁ ଯାଉଛି। ଆମେ ତ ହାତୀ କେଉଁଠି ଅଛି, ହାତୀ ଲୋକେସନ୍ ଜାଣିପାରୁନାହିଁ, ଆପଣ ଲାଇଟ୍ ନେଇକି ଆସିବେ, ଆମେ ଆପଣଙ୍କୁ ଦେଖିକି ହାତୀ ଘୋଡ଼େଇତେ ଯିବୁ। ଆମେ ଯେତେବେଳେ ମଶାଲ ଧରିକି 7ଟି ମଶାଲ, ଆମ ଗାଁରେ 10 ଜଣ ପିଲା ଆମେ ଗଲୁ ମଶାଲ ନେଇକି ଦେଇକି ହାତୀକୁ ଯେତେବେଳେ ଘୋଡ଼େଇ ନେଇ ହାତୀ ସାଙ୍ଗେ ସାଙ୍ଗେ ଆମ ପାଖକୁ ଚାଲି ଆସୁଛି। ତ ସେତେବେଳେ ଆମେ ଦେଖୁଛୁ ଆମ ଫ୍ରଣ୍ଟରେ ବହୁତ ଗୁଡ଼ା ଲାଇଟ୍, ଫରେଷ୍ଟର ଗାଡ଼ି ଦୁନିଆ ଅଛି, କିନ୍ତୁ କେହି ଆମ ପାଖକୁ ଆସୁନାହାନ୍ତି। ଆମେ ପାଟି କରି କରି ଏପର୍ଯ୍ୟନ୍ତ ଆମ ତଣ୍ଟି ବି ବସିଯାଇଛି, ସାର୍ମାନେ ଆସନ୍ତୁ ଆଉ ଆମକୁ ହାତୀ ଘୋଡ଼େଇବା ପାଇଁ ସାହାଯ୍ୟ କରନ୍ତୁ। ସେ ଯେଉଁ ଥିଲେ ଗୁରୁବାରୀ ମ୍ୟାଡ଼ାମ୍, ସିଏ ତାର କହିଲା କ'ଣ ନା ଆପଣ ଆସନ୍ତୁ ମଶାଲ ନେଇକି ଆମେ ଆପଣଙ୍କ ପାଖକୁ ଯିବା, କିନ୍ତୁ ତାର କୌଣସି ମାନେ କିଛି ରିଆକ୍ସନ୍ ନାହିଁ। ଲାଷ୍ଟକୁ ଆମେ ଆସ୍ତେ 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 ଆସିକି ପଳେଇ ଆସିଲୁ। ତାପରେ ଫରେଷ୍ଟରକୁ ଆମେ କ୍ୱେଶ୍ଚନ୍ କଲେ, ଆପଣ କେଉଁଠି ଥିଲେ? ନା ମୁଁ ସେଇଠି ଶୋଇଥିଲି। ସେ କାହା ଘରେ ଆସିକି ଶୋଉଛନ୍ତି? ଆମେ ନିରୀହ ପ୍ରାଣୀ, ଆମେ ଘର ଗାଁ ଭିତରେ ହେଇକି ହଇରାଣ ହେଉଛେ।
ହାତୀ ଭୟରେ ପ୍ରଭାବିତ ହେଉଛି ଲୋକଙ୍କ ଜୀବନ ଜୀବିକା। ତେବେ ସରକାରଙ୍କ ଦାୟିତ୍ୱହୀନତା ଯୋଗୁଁ ହାତୀ ବାସସ୍ଥାନକୁ ବଡ଼ବଡ଼ିଆ ମାଫିଆ ଗୋଷ୍ଠୀ କବ୍ଜା କରି ରାତିଦିନ କାଠ ଓ ଲଘୁ ଖଣିଜ ଦ୍ରବ୍ୟ ବ୍ୟବସାୟ ଚଳାଉଥିବାରୁ ହାତୀପଲ ଏବେ ଜନବସତି ମୁହାଁ ହୋଇଛନ୍ତି। ଫଳରେ ଏବେ ହାତୀ ଉପଦ୍ରବରେ ଲୋକମାନେ ଅତିଷ୍ଠ ହୋଇପଡ଼ିଲେଣି। ଏପରିକି ବର୍ଷ ତମାମ ଏହି ଅଞ୍ଚଳରେ ଝାଡ଼ଖଣ୍ଡୀ ହାତୀପଲ ରହି ବିଭିନ୍ନ ସ୍ଥାନରେ ବିଚରଣ କରିବା ସହିତ ଆତଙ୍କ ଚଳାଉଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ଘର ଭିତରେ ରହିଲେ ହାତୀର ଭୟ, ଆଉ ବାହାରେ ରହିଲେ ସାପର ଭୟ। ତେଣୁ ଦୋଛକିରେ ପଡ଼ିଯାଇଛି ଏବେ ମଣିଷଙ୍କ ଜୀବନ। କିନ୍ତୁ ଏହି ସମସ୍ୟା ପ୍ରତି ନା ଦୃଷ୍ଟି ଦେଉଛି ବନ ବିଭାଗ ନା ପ୍ରଶାସନ।
ଆଜିକି କେତେ ଦିନ ହେଲାଣି ହାତୀ ଆସିକି ଆପଣଙ୍କ?
9 ଦିନ, 9 ଦିନ।
9 ଦିନ ହେଲା। ତ ବନ କର୍ମଚାରୀ କ'ଣ ଏ ଜାଗା ଆପଣଙ୍କ ସହିତ ସହଯୋଗ କରିନାହାନ୍ତି ହାତୀ ଖେଦିବାରେ?
ନା, କେବେ ଆସୁଛନ୍ତି କେବେ ନାହିଁ। ତାଙ୍କ ଇଚ୍ଛା ହେଲେ ଆସିବେ, ନହେଲେ ନାହିଁ। ସେମାନେ ଶୋଇକି ବସୁଛନ୍ତି,
ତ ଏମିତି କେତେ ଲୋକଙ୍କର କ୍ଷୟକ୍ଷତି କଲାଣି?
ହିସାବ ନାହିଁ। ଯେଉଁ
ତ ଏ ବାବଦରେ ବନ କର୍ମଚାରୀଙ୍କ ସହିତ ଆପଣମାନେ କଥା ହେଇଥିଲେ?
ହଁ, କଥା ହେଇଥିଲେ।
ତ କ'ଣ କହିଲେ ବନ କର୍ମଚାରୀ?
କହିଲେ ଦେଖିବା, ଅନଲାଇନ୍ କରନ୍ତୁ, ଆପଣ ଯେଉଁମାନଙ୍କର ଘର ଭାଙ୍ଗିଛନ୍ତି ସେମାନେ ଅନଲାଇନ୍ କରନ୍ତୁ, ଅନଲାଇନ୍ ଅନୁସାରେ ସବୁ କିଛି ହେଇପାରିବ।
ତ ଆପଣଙ୍କ କହିବା କଥା କିଛି ଦିନ ଆଗରୁ 2 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି, ସେମାନେ କ'ଣ ସହାୟତା ବନ କର୍ମଚାରୀଙ୍କ ତରଫରୁ ସହାୟତା ପାଇଲେଣି?
ହଁ, ନା ନା ନା, ପାଇନାହାନ୍ତି। କହିଲେ ପାଇବା କଥା କିନ୍ତୁ ପାଇନାହାନ୍ତି। କହିଲେ ଦେବେ, ପରେ ଦେବେ, କେତେ କେବେ ଦେବେ କହିହେବନି।
ସେହି କ୍ରମରେ ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ସିଲଫଡ଼ି ପଞ୍ଚାୟତର ପଳାସବଣି, ଖଇରବଣି, ଜାନମଡିହି ଓ ଜକା ପଞ୍ଚାୟତର ଦାନାଦର, ଉପରବେଡ଼ା, ଘାସବଣି, ଖଡ଼ିପାହାଡ଼ି ଏବଂ ପୋଖରୀଡିହା ପଞ୍ଚାୟତ ଅଧୀନରେ ଥିବା ବିଭିନ୍ନ ଗ୍ରାମରେ ମଧ୍ୟ ଗତକାଲି ରାତିରେ 30 ଟିକିଆ ହାତୀପଲ ପଶି ଘରଦ୍ୱାର ଭାଙ୍ଗିବା ସହ ଘର ଭିତରେ ଥିବା ଧାନ ଖାଇ ଦେଇଛନ୍ତି। ଫଳରେ ଲୋକମାନେ ଏବେ ଭୟଭୀତ ଅବସ୍ଥାରେ ଘରଦ୍ୱାର ଛାଡ଼ି କିଏ ଗଛ ଉପରେ ରହିଛି ତ ଆଉ କିଏ ସ୍କୁଲ ଛାତ ଉପରେ ଜରିପାଲ ଟାଙ୍ଗି ନିଜର ଛୁଆ ପିଲାଙ୍କୁ ଧରି ରହୁଛନ୍ତି।
ଆମେ କିଛି ଜାଣେ ନାହିଁ ଯେତେ ତା ପୂର୍ବରୁ ପ୍ରଶାସନ ଆସିକି ଆମକୁ ଧମକଉଛି କ'ଣ ଆପଣ କଚା ଘର ଛାଡ଼ିକି ଛାତ ଘରକୁ ଯାଆନ୍ତୁ। ଗଛ ଆମେ ଆଉ କ'ଣ କରିବା? ସେଇପାଇଁ ଡରରେ ଯେଉଁଠି ଆମର ତ ଗାଁରେ ସେମିତି କଚା ମାନେ ପକ୍କା ଘର ନାହିଁ, ସବୁ ଯେଉଁଠି କେଉଁଠି ସ୍କୁଲ ଅଛି, କେଉଁଠି କ୍ଲବ୍ ଘର ଅଛି, କେଉଁଠି କାହାର କେମିତି ବିଜୁ ପକ୍କା ଘର ଯେଉଁଠି ଅଛି ସେଇଗୁଡ଼ାକୁ ଯାଇକି ମାନେ ଜୀବନ ବିକଳରେ ଆମେ ଯାଇକି ସେଇଠି ଆଶ୍ରୟ ନେଉଛୁ।
ତ ସାର୍।
ତେବେ ଏ ବାବଦରେ ବାଙ୍ଗରିପୋଷି ବନ ବିଭାଗକୁ ଖବର ଦିଆଯିବାରୁ ବନ ବିଭାଗର 4-5 ଜଣ କର୍ମଚାରୀ ଆସି ହାତୀ ଘଉଡ଼ାଇବା ପରିବର୍ତ୍ତେ ଗାଡ଼ି ଭିତରେ ଶୋଇ ରହୁଛନ୍ତି ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି।
ଯେ ଆମର ବନ କର୍ମଚାରୀମାନେ ଆସୁଛନ୍ତି, ଆମ ବନ କର୍ମଚାରୀକୁ ଜଣକୁ ଫୋନ୍ କରାହେଲା, ସେ କହିଲେ କ'ଣ ନା ଆମେ 60 ଜଣକୁ ପଠେଇଛୁ, କିନ୍ତୁ ଏଥିରେ କ'ଣ ଆସିଛନ୍ତି? ଗତକାଲି ରାତିରେ 6 ଜଣ ଆସିଥିଲେ। ସାର୍ କହିଲେ ନା 60 ଜଣ ଆସିଛନ୍ତି, କିନ୍ତୁ ସେଟା ଠିକ୍ ଛରୁ ଶୁଙ୍କୁଟିଆ ଦେଲେ ସେଟା ବି ଠିକ୍ କିଛି ନାହିଁ। ଆଉ କହିଲେ ଆମକୁ ଗୋଟେ ଗୋଟେ ଲାଇଟ୍ ଦିଆହେଇଛି, ଘର ପିଛାରେ ଜଣକୁ ଜଣକୁ ଲାଇଟ୍ ଦିଆହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ପାଖକୁ ଲାଇଟ୍ ଆସିନି। ଜୁକାର ଦେଇଛନ୍ତି, ଜୁକାର ବଜାର ଏରିଆରେ ଦେଇଛନ୍ତି, କିନ୍ତୁ ଯେଉଁ ଜାଗାରେ ଲାଇଟ୍ ଆବଶ୍ୟକତା ସେ ଜାଗାରେ ଲାଇଟ୍ ଦିଆହେଇନାହିଁ। ତେଣୁ ଆମେ ଅନୁରୋଧ କରୁଛୁ, ବନ କର୍ମଚାରୀ ଏବଂ ପ୍ରଶାସନିକ ଅନୁରୋଧ କରୁଛୁ ଯେ ଆମ ପାଇଁ କିଛି ଦିଆଯାଉ, ମାନେ ଆମ ଲାଇଟ୍। ଏବଂ ଆଜି ରାତିରେ ଯେମିତି ଆମର ହାତୀମାନଙ୍କୁ କେମିତି ଏଇ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରଣ କରିବା, ସେଇଥିପାଇଁ ସହଯୋଗ କଲେ ଆମେ ଆପଣଙ୍କ ପାଖରୁ।
ଫଳରେ ସାରସକଣା ବ୍ଲକର 3 ଗୋଟି ପଞ୍ଚାୟତର ପାଖାପାଖି 20 ଗୋଟି ଗ୍ରାମର ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏପରିକି ଆଜକୁ 10 ଦିନ ହେଲାଣି ଝାଡ଼ଖଣ୍ଡୀ ହାତୀପଲ ଉପଦ୍ରବ ଜାରି ରହିଥିବା ବେଳେ ବନ ବିଭାଗ କର୍ମଚାରୀଙ୍କ ଏଯାଏଁ ନିଦ ଭାଙ୍ଗି ନାହିଁ। ତେଣୁ ଜକା, ସିଲଫଡ଼ି ଓ ପୋଖରୀଡିହା ପଞ୍ଚାୟତବାସୀ ଏକତ୍ରିତ ହୋଇ ନିଷ୍ପତ୍ତି ନେଇଛନ୍ତି ଯେ ହାତୀ ଘଉଡ଼ାଇବାରେ ବାଙ୍ଗରିପୋଷି ବନ ବିଭାଗ ସହଯୋଗ ନ କଲେ ଆସନ୍ତାକାଲି ରାଜରାସ୍ତା ଅବରୋଧ କରିବେ ବୋଲି କହିଛନ୍ତି।
ତେଣୁ ଆଜି ଆମେ ଏଠି ବିଭିନ୍ନ ଜିପିର ଲୋକମାନେ ଏଠି ଗ୍ୟାଦରିଂ ହେଇଛେ, ଗୋଟେ ଡିସିସନ୍ ନେଉଛେ, ଯଦି ବନ କର୍ମଚାରୀ ଏଥିପ୍ରତି ଦୃଷ୍ଟି ନ ଦିଏ ତାହେଲେ ଆସନ୍ତାକାଲି 5 ନମ୍ବର ଜାତୀୟ ରାଜପଥ ଆମେ ଅବରୋଧ କରିବୁ। ଯେ ପର୍ଯ୍ୟନ୍ତ ଆମ ଅଞ୍ଚଳରୁ ହାତୀ ଯାଇନି, ସେ ପର୍ଯ୍ୟନ୍ତ ଆମେ ସେଠି ଧାରଣା ଦେଇ ବସିବୁ।
ଏଇ ଘରଟାକୁ ଯାଇଥିଲ?
ନା, ଯାଇନି।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।